ନମସ୍କାର, ମୁଁ ସୁପ୍ରିୟା ଜେଠି, ଟାଙ୍ଗୀ ଚୌଦ୍ୱାର ବ୍ଲକ ଭାଇସ୍ ଚେୟାରମ୍ୟାନ୍। କହିବାକୁ ଗଲେ ଇଏ ଗୋଟେ ପଣ୍ଡୁଆବାସୀ ଏବଂ ଆମର ଯେଉଁ ୟଙ୍ଗ ଜେନେରେସନ୍ ରହିଲେ, ଆମର ଯୁବ ଗୋଷ୍ଠୀମାନଙ୍କର ଗୋଟେ ଅଭିନବ ପ୍ରୟାସ। ଯେଉଁ ରାମଲୀଳାଟି ମାନେ ବୁଡ଼ି ବୁଡ଼ି ଯାଉଥିଲା, ତାଙ୍କୁ ସେମାନେ ଅନୁଷ୍ଠାନକୁ ଉଜ୍ଜୀବିତ କରିଛନ୍ତି। ତେଣୁ ମୋ ତରଫରୁ ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏବଂ 2 ଦିନ ଧରି ଆମର ଏଇ ପଣ୍ଡୁଆ ଗ୍ରାମ ଆନନ୍ଦ ମୁଖର ହୋଇଛି। କାଲି ବୃଷଭ ପ୍ରତିଷ୍ଠା ଥିଲା ଗୋଟେ ଦିନ। କାଲି ମଧ୍ୟ ଆମର ରାମଲୀଳା ଅନୁଷ୍ଠିତ ହୋଇଥିଲା, ଇନ୍ଦ୍ରଜିତ ବଧ। ଆଜି ମଧ୍ୟ ଆମର ରାମଲୀଳା ଅନୁଷ୍ଠିତ ହେଉଛି, ରାବଣ ବଧ। ତେଣୁ ଆମର ଯେହେତୁ ଆମର ଓଡ଼ିଶା ହେଉଛି କଳା ସଂସ୍କୃତିର ରାଜ୍ୟ, ଏ ସଂସ୍କୃତିକୁ ବଞ୍ଚାଇବାକୁ ହେଲେ ଏଇସବୁ କାର୍ଯ୍ୟକ୍ରମ ଗାଁ ଗହଳିରେ ହେବା ନିହାତି ଆବଶ୍ୟକ। ଆଉ ଆମର ଏଠି ଅଛନ୍ତି ସନ୍ତୋଷ ନନା ଅଛନ୍ତି, ଆମର ଗୁରୁ ଅଛି, ଆଉ ଜଣେ ଭାଇ ଅଛନ୍ତି, ଆଉ ସାର୍ ଅଛନ୍ତି, ଆଉ ସମସ୍ତେ ଅଛନ୍ତି। ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ରହିଛି ଏଇ 2 ଦିନର କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ। ପଣ୍ଡୁଆ ଗ୍ରାମର ଯେତିକି ଯୁବକ ଅଛନ୍ତି, ଆମର ଚାରିଆଡ଼ର ଆମର ୱାର୍ଡ ମେମ୍ବର ଅଛନ୍ତି, ଆଲୋକ ଭାଇ ଅଛନ୍ତି, ତେଣୁ ସମସ୍ତଙ୍କର ପ୍ରୟାସ ରହିଛି। କାଲି ମଧ୍ୟ ଆମର ତ୍ରିଦେବ ସାର୍ ଆସିଥିଲେ, ତାଙ୍କର ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ ରହିଛି। ଆମର ବିଧାୟକ ସୌଭିକ ସାର୍, ସିଏ ମଧ୍ୟ ଆସିଥିଲେ। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି ସମସ୍ତଙ୍କର ସହଯୋଗରେ ସୁନ୍ଦର କାର୍ଯ୍ୟକ୍ରମଟି 2 ଦିନ ଧରି ଅନୁଷ୍ଠିତ ହେଇଛି ଏବଂ ସଫଳ ହୋଇଛି। ବହୁତ ସହିତ ସମସ୍ତଙ୍କୁ ଧନ୍ୟବାଦ।